ନିଜକୁ ସବୁବେଳେ ପଜିଟିଭିଟି ସହିତ ଘେରି ରଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଜରିଆରେ ଦିଆଯାଉଥିବା ପଜିଟିଭ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଗୋଟିଏ ଗାଁରେ ଜଣେ ମୂର୍ତ୍ତିକାର ରହୁଥିଲା। ସେ ମୂର୍ତ୍ତି ତିଆରି କରି ବହୁତ ଭଲ ରୋଜଗାର କରୁଥିଲା। ତାର ଗୋଟିଏ ଛୋଟିଆ ପୁଅ ଥିଲା। ସେ ପୁଅଟିକୁ ସେ ପିଲାବେଳୁ ମୂର୍ତ୍ତି ତିଆରି କରିବା ଶିକ୍ଷା ଦେଉଥିଲା ଆଉ ପୁଅ ଦ୍ୱାରା ତିଆରି କରାଯାଉଥିବା ମୂର୍ତ୍ତିକୁ ସେ ନିରୀକ୍ଷା କରୁଥିଲା ଆଉ ସେଥିରେ ଯେଉଁ ଭୁଲ ରହୁଥିଲା, ସେଇ ଭୁଲକୁ ସଂଶୋଧନ କରିବା ପାଇଁ ପୁଅକୁ କହୁଥିଲା ଆଉ ଏହା ପୁଅ ମଧ୍ୟ କରିଦେଉଥିଲା। ଏପରି କିଛି ଦିନ ବିତିଗଲା ପରେ ଗୋଟିଏ ସମୟ ଆସିଲା, ଯେତେବେଳେ ବାପାର ମୂର୍ତ୍ତିଠାରୁ ପୁଅର ମୂର୍ତ୍ତି ଅଧିକ ଦାମରେ ବିକ୍ରି ହେବାରେ ଲାଗିଲା। ଆଉ ଏହି ସମୟରେ ମଧ୍ୟ ବାପା ଠିକ୍ ସେହି କାମ କରୁଥିଲା, ଆଗରୁ ଯେଉଁ କାମ କରୁଥିଲା। ପୁଅର ମୂର୍ତ୍ତିକୁ ଦେଖି ତା ଭୁଲ କହୁଥିଲା ଆଉ ପୁଅ ସଂଶୋଧନ କରୁଥିଲା। କିନ୍ତୁ ପୁଅକୁ ଏଥର ବାପାଙ୍କ କଥା ଆଉ ଭଲ ଲାଗୁନଥିଲା। ସେ ବାପାଙ୍କ କଥାରେ ବିରକ୍ତି ଭାବ ଦେଖୁଥିଲା, କିନ୍ତୁ ତଥାପି ସେ ଭୁଲକୁ ସ୍ୱୀକାର କରୁଥିଲା ଆଉ ମୂର୍ତ୍ତିକୁ ସଂଶୋଧନ କରିଦେଉଥିଲା। ଏହିପରି ଏକ ଦିନ ଆସିଲା, ଯେତେବେଳେ ପୁଅର ଧୈର୍ଯ୍ୟର ସୀମା ଆଉ ରହିଲା ନାହିଁ। ଶେଷରେ ସୀମା ଭାଙ୍ଗିଗଲା ଆଉ ସେ ବାପାଙ୍କୁ ଜବାବ ଦେଇଦେଲା। ବାପା ଯେତେବେଳେ ତା ମୂର୍ତ୍ତିରେ ଭୁଲ ଦେଖାଉଥିଲେ, ପୁଅଟି କହିଲା, ଆପଣ ଏପରି କହୁଛନ୍ତି ଯେପରି ଆପଣ ଜଣେ ବହୁତ ବଡ଼ ମୂର୍ତ୍ତିକାର ଅଟନ୍ତି। ଯଦି ଆପଣ ଏତେ ନିର୍ଭୁଲ ମୂର୍ତ୍ତି ତିଆରି କରିପାରୁଥାନ୍ତେ, ତେବେ ଆପଣଙ୍କ ମୂର୍ତ୍ତି ମୋ ଠାରୁ କମ୍ ଦାମରେ ବିକ୍ରି ହୁଅନ୍ତା ନାହିଁ। ମୋତେ କାହିଁ ଲାଗୁନି କି ଆପଣଙ୍କ ଉପଦେଶ ନେବା ଏବେ ମଧ୍ୟ ଜରୁରୀ ଅଟେ। ମୋ ମୂର୍ତ୍ତି ପରଫେକ୍ଟ ଅଛି। ବାପା ଏକଥା ଶୁଣିବା ପରେ ପୁଅକୁ ଉପଦେଶ ଦେବା ବନ୍ଦ କରିଦେଲେ। କିଛି ମାସ ତ ସେ ପୁଅ ଖୁସିରେ ରହିଲା, କିନ୍ତୁ ଆଉ କିଛି ଦିନ ଗଲା ପରେ ସେ ଦେଖିଲା ଲୋକେ ତା ମୂର୍ତ୍ତିକୁ ଆଗ ଭଳି ଆଉ ପ୍ରଶଂସା କରୁନାହାନ୍ତି ଆଉ ତା ମୂର୍ତ୍ତିର ଦାମ ମଧ୍ୟ କମିବାରେ ଲାଗିଛି। ଆରମ୍ଭରୁ ପୁଅ ତ କିଛି ବୁଝିପାରୁନଥିଲା, କିନ୍ତୁ ପରେ ସେ ତା ବାପାଙ୍କ ପାଖକୁ ଗଲା ଆଉ ଏହି ସମସ୍ୟା ବିଷୟରେ କହିଲା। ବାପା ତା ପୁଅକୁ ବହୁତ ଶାନ୍ତିରେ ବୁଝାଇଲେ, ଯେପରି ତାଙ୍କୁ ଆଗରୁ ଜଣାଥିଲା କି ଏପରି ମଧ୍ୟ ଗୋଟିଏ ଦିନ ଆସିବ। ପୁଅ ମଧ୍ୟ ସେହି କଥାକୁ ନୋଟିସ୍ କଲା ଆଉ ପଚାରିଲା, ବାପା, କ'ଣ ଆପଣ ଆଗରୁ ଜାଣିଥିଲେ କି ଏପରି ହେବାର ଥିଲା? ବାପା କହିଲେ, ହଁ, କାହିଁକି ନା ଆଜିଠାରୁ ବହୁତ ବର୍ଷ ପୂର୍ବେ ମୁଁ ଏହି ପରିସ୍ଥିତିର ସମ୍ମୁଖୀନ ହୋଇଥିଲି। ପୁଅ ପ୍ରଶ୍ନ କଲା, ହେଲେ ଆପଣ ମୋତେ ବୁଝାଇଲେ ନାହିଁ କାହିଁକି? ବାପା କହିଲେ, କାହିଁକି ନା ତୁ ବୁଝିବା ପରିସ୍ଥିତିରେ ନଥିଲୁ। ମୁଁ ଜାଣିଛି ତୋର ଭଳି ଭଲ ମୂର୍ତ୍ତି ମୁଁ ତିଆରି କରିପାରୁନାହିଁ। ଏପରି ମଧ୍ୟ ହୋଇପାରେ ଯେ ମୂର୍ତ୍ତି ବିଷୟରେ ମୋ ଉପଦେଶ ଭୁଲ ଅଟେ, କିନ୍ତୁ ମୁଁ ଯେତେବେଳେ ତୋ ମୂର୍ତ୍ତିରେ ଭୁଲ ଦେଖାଉଥିଲି, ସେତେବେଳେ ତୁ ତିଆରି କରିଥିବା ମୂର୍ତ୍ତିରେ ସାଟିସ୍ଫାଇ ହେଉନଥିଲୁ ଆଉ ତୁ ଆହୁରି ଭଲ କରିବା ପାଇଁ ପ୍ରୟାସ ଜାରି ରଖୁଥିଲୁ, ଆଉ ସେହି ଭଲ କରିବାର ପ୍ରୟାସ ତୋ ସଫଳତାର କାରଣ ଥିଲା। କିନ୍ତୁ ଯେଉଁଦିନଠାରୁ ତୁ ସାଟିସ୍ଫାଇ ହୋଇଗଲୁ ଆଉ ତୁ ଏହା ବି ମାନିନେଲୁ କି ଏଥିରେ ଆଉ ଭଲ ହେବାର କିଛି ଆବଶ୍ୟକ ନାହିଁ, ସେତେବେଳେ ତୁ ତୋ ଗ୍ରୋଥକୁ ରୋକିଦେଲୁ। ଲୋକେ ସବୁବେଳେ ତୋଠାରୁ ଭଲର ଆଶା ରଖିଥାନ୍ତି ଆଉ ଏହି କାରଣ ଯୋଗୁଁ ତୋ ମୂର୍ତ୍ତି ପାଇଁ ଲୋକ ତୋତେ ସମ୍ମାନ କରୁନାହାନ୍ତି ନା ସେଥିପାଇଁ ତୋତେ ଅଧିକା ପଇସା ମିଳୁଛି। ପୁଅ ଟିକେ ସମୟ ଚୁପ୍ ରହିଲା, ପରେ ପଚାରିଲା, ତେବେ ମୋତେ କ'ଣ କରିବା ଆବଶ୍ୟକ? ବାପା ଗୋଟିଏ ଲାଇନରେ ଜବାବ ଦେଲେ, ଅନସାଟିସ୍ଫାଇ ହେବା ଶିଖିଯାଅ। ମାନିନେ କି ତୋ ପାଖରେ ସବୁବେଳେ ଅଧିକା ଭଲ ହେବାର ଆବଶ୍ୟକ ରହିଛି। ଏକଥା ତୋତେ ସବୁବେଳେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଆଉ ଏହା ସବୁବେଳେ ତୋତେ ଭଲ ହେବା ପାଇଁ ଇନ୍ସପାୟାର କରିବ, ତୋତେ ସବୁବେଳେ ଉନ୍ନତି ଆଡ଼କୁ ଅଗ୍ରସର କରାଇ ନେବ। ସାଙ୍ଗମାନେ, ଗପଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ମତାମତ ଜଣାଇବେ ଆଉ ଏହିପରି ସନ୍ଦେଶ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।